ପୁରୀ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଅଭିନବ ଆନ୍ଦୋଳନ। ସିଂହଦ୍ୱାର ସମ୍ମୁଖରେ ସେନା ପକ୍ଷରୁ ମୁଷ୍ଟି ଭିକ୍ଷା କରାଯାଇଛି। ସୁପ୍ରିମକୋର୍ଟରେ ସ୍ଥଗିତ ଥିବା ଶ୍ରୀମନ୍ଦିର ଧର୍ମ ଏବଂ ସଂସ୍କୃତି ମାମଲାରେ ଲଢ଼ିବା ପାଇଁ ଅର୍ଥ ଅଭାବ ଥିବାରୁ ସେନା ପକ୍ଷରୁ ଏହି ପ୍ରୟାସ କରାଯାଇଛି। ବିଶେଷ କରି ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ତୀବ୍ର ବିରୋଧ କରିଛି ଶ୍ରୀଜଗନ୍ନାଥ ସେନା। ସେପଟେ ଶ୍ରୀମନ୍ଦିରରେ ପରିଚାଳନା, ସଂସ୍କାର ଏବଂ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବାକୁ ଆବେଦନକାରୀ ମୃଣାଳିନୀ ପାଢ଼ୀ ସୁପ୍ରିମକୋର୍ଟରେ ଆବେଦନ କରିଥିବା ତଥ୍ୟକୁ ଭୁଲ ଦର୍ଶାଯାଇଛି। ଏହାସହ ମାମଲାରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କ ଇସ୍ତଫା ଦାବି କରିଛି ସେନା।
ସୁପ୍ରିମକୋର୍ଟରେ ମାମଲା ଲଢ଼ିବା ପାଇଁ ଅର୍ଥର ଅଭାବ ଦେଖାଦେବାରୁ ଜଗନ୍ନାଥ ସେନା ପକ୍ଷରୁ ମୁଠି ଭିକ୍ଷା କରାଗଲା। ଓଡ଼ିଶାର ସମସ୍ତଙ୍କ ଘରୁ ମୁଠେ ମୁଠେ ଚାଉଳ ଭିକ ମାଗିବୁ, ଭିକ ମାଗି ମାଗିକିରି କେସ୍ ଲଢ଼ିବୁ, କାରଣ ମିଛ କେସ୍, ଷଡ଼ଯନ୍ତ୍ର କେସ୍। ଯେତେବେଳେ ରାଜ୍ୟରେ ରତ୍ନଭଣ୍ଡାର ପାଇଁ ଉଠୁଥିଲା ପଡ଼ୁଥିଲା, ରତ୍ନଭଣ୍ଡାର ଚାବି ଚୋରି ଘଟଣାକୁ ନେଇକରି ସରକାର ଯେତେବେଳେ ହଲି ଯାଉଥିଲା, ସେ ସମୟରେ ଗୋଟେ ଦାନ ଦକ୍ଷିଣାକୁ ନେଇକି ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କଲେ ମୃଣାଳିନୀ ପାଢ଼ୀ। ମୃଣାଳିନୀ ପାଢ଼ୀଙ୍କ କ୍ଷମା, ସାଂସଦଙ୍କ ଇସ୍ତଫା, ଏ ଦୁଇଟି ଦାବିରେ ମୁଠି ଭିକ୍ଷା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ।